ଆସନ୍ତାକାଲି ଆଉ ଏକ ଲଘୁଚାପ ଆସୁଛି। ଏହାର ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାପାଳ ଅନୁପମ ସାହଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାର ତଳିଆ ଅଞ୍ଚଳ, ନଦୀକୂଳିଆ ଅଞ୍ଚଳ ଏବଂ ପାହାଡ଼ିଆ ଅଞ୍ଚଳରେ କିଛି ଅଘଟଣ ଆଶଙ୍କା କରି ସମସ୍ତ ଅଧିକାରୀଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାସହ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାର ନିଷ୍ପତ୍ତି ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ।
ଏତେ ମାଇକ୍ରୋ ଉପରୁ ହେଇପାରିବନି। ଆମର ବ୍ଲକ ନୋଡାଲ ଅଫିସର।
ପଚାରୁଛି ଓଭରଫ୍ଲୋ।
ନାଇଁ, ଗାଡ଼ି ଧରିକି ବୁଲିକି ଆସୁ।
ତେବେ ଆଉ ଗୋଟିଏ ଲଘୁଚାପ ସମ୍ଭାବନା ଥିବାରୁ ଯେଉଁ ଯେଉଁ ଜିଲ୍ଲାକୁ ଆଲର୍ଟ କରାଯାଇଛି, ସେସବୁ ଜିଲ୍ଲାର ଜିଲ୍ଲାପାଳମାନେ ସତର୍କ ହୋଇଛନ୍ତି। କିନ୍ତୁ ଏହାରି ଭିତରେ ଗଜପତି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଗୋଟିଏ ବୈଠକ ଡକାଇଛନ୍ତି। ଏହି ବୈଠକରେ ଆଲୋଚନା କରାଯାଇଛି ଯେ କେମିତି ଏହାର ମୁକାବିଲା କରାଯିବ। ଯଦି ବର୍ଷାର ପରିମାଣ ବଢ଼ିବ କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତେବେ କିଛି ସ୍ଥାନରେ ହୁଏତ ଗୋଟିଏ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଦେଇପାରେ ଏବଂ କିଛି ସ୍ଥାନରେ ଯେମିତିକି ପାହାଡ଼ ଧସିବା ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ସେହାକୁ ଆଖି ଆଗରେ ରଖି ଆଗୁଆ ଗୋଟିଏ ପ୍ରସ୍ତୁତି କରୁଛନ୍ତି ଜିଲ୍ଲାପାଳ। ପ୍ରତିନିଧି ସୀତାନାଥ ପଣ୍ଡା ଯୋଡ଼ି ହୋଇଛନ୍ତି। ତ ସୀତାନାଥ, ଯେଉଁଭଳି ଭାବେ ସମ୍ଭାବ୍ୟ ଲଘୁଚାପକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ତରଫରୁ ଗୋଟିଏ ବୈଠକ ଡକାଯାଇଥିଲା, ଏହି ବୈଠକରେ କ'ଣ ସବୁ ଆଲୋଚନା ହୋଇଛି, ଏହାର ମୁକାବିଲା କେମିତି କରାଯିବ?
ଲିପି, କହିବାକୁ ଗଲେ ଗତକାଲି ଗଜପତି ଜିଲ୍ଲାର ପୂର୍ବାନୁମାନ ରଖି ଏକ ବୈଠକ ହେଇଥିଲା, ଯାହାଦ୍ୱାରା କି 19, 20, 21 ତାରିଖ ଏଇ 3 ଦିନ ବର୍ଷାର ସମ୍ଭାବନା ରହୁଛି ଗଜପତି ଜିଲ୍ଲା। ତା ଉପରେ ଜିଲ୍ଲାପାଳ ସମସ୍ତଙ୍କୁ ଡାକିକି ଡିପାର୍ଟମେଣ୍ଟର ଯେତେ ଜଣ ଅଫିସର ଅଛନ୍ତି କାଲି ଆସିଥିଲେ ଏବଂ ସେ ବୈଠକରେ ଠିକ ହେଲା ଯେ ଯାହା ଯାହା ଦରକାର ସବୁ ଅଫିସର ରହିବେ ଏବଂ ପଞ୍ଚାୟତ ଆଗରେ ସବୁ ଖାଦ୍ୟ, ପାଣି, ଜଳ ଏବଂ ଡକ୍ଟର ସମସ୍ତଙ୍କୁ କହିଛନ୍ତି ଯେ ସବୁ ପ୍ରିପାରେସନ ଆଗରୁ ରଖିବାକୁ ପଡିବ, ଯେହେତୁ ଆମର ଲଘୁଚାପ ବର୍ଷା ଆଉଥରେ ପୁଣି ଥରେ ଆସୁଛି, ଯାହାଫଳରେ କି ଅସୁବିଧା ସମ୍ମୁଖୀନ ନ ହୁଏ ତା ପ୍ରତି ଦୃଷ୍ଟି ଦେଇଛନ୍ତି ଜିଲ୍ଲାପାଳ ଅନୁପମ ସାହା। ଲିପି।
ତେବେ ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଲୋକମାନଙ୍କୁ କେମିତି ସତର୍କ କରାଯାଉଛି ଆଗୁଆ?
ଆଗରୁ ଆଜିଠାରୁ ଏକ ଜିଲ୍ଲା ଏବଂ ବ୍ଲକ ଏବଂ ପଞ୍ଚାୟତରେ ଏକ ମାଇକ୍ ଯୋଗେ ସେମାନେ ପଞ୍ଚାୟତରେ ସବୁ ବୁଲି ବୁଲି କହୁଛନ୍ତି ଏବଂ ଆଟ ଯୋଗେ ବି କହୁଛନ୍ତି। ଆଉ ଯାହା ଦରକାର ପଡୁଛି ସେମାନଙ୍କୁ ଆଗରୁ ଇଏ ଦିଆଯାଇଛି। ସେମାନେ ଆବଶ୍ୟକ ହେଲେ ଯଦି ପାହାଡ ଧସେ ଏବଂ ବର୍ଷା ପଡେ, ଯେହେତୁ ପାହାଡ ଅଞ୍ଚଳରେ ଗଜପତି ଜିଲ୍ଲା, ତାପରେ ଦରକାର ପଡ଼ିଲେ ସେମାନଙ୍କୁ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ଆଣି ଆଗରୁ ବ୍ୟବସ୍ଥା କରିବା ପାଇଁ ବୋଲି ଜିଲ୍ଲାପାଳ ଅନୁପମ ସାହା କାଲିର ବୈଠକରେ କହିଛନ୍ତି। ଲିପି।
ତ ନିହାତି ରୂପେ ପାହାଡ଼ି ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯିବାର ଗୋଟିଏ ବ୍ୟବସ୍ଥା ମଧ୍ୟ କରାଯାଉଛି, ତଳି ଅଞ୍ଚଳ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବାର ଗୋଟିଏ ବ୍ୟବସ୍ଥା ମଧ୍ୟ କରାଯାଉଛି। କୌଣସି ଅଘଟଣକୁ ଆଖି ଆଗରେ ରଖି ଏଭଳି ଆଗୁଆ ପଦକ୍ଷେପ ନେଉଛନ୍ତି ଗଜପତି ଜିଲ୍ଲାପାଳ। ଧନ୍ୟବାଦ ସୀତାନାଥ। ସେହିପରି ମାଲକାନଗିରିରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। ଲଘୁଚାପ ଯୋଗୁଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ଜିଲ୍ଲାରେ ବନ୍ୟା ପରିସ୍ଥିତି ଆଶଙ୍କା କରି ଆଗୁଆ ସଚେତନ ପାଇଁ ଅଧିକାରୀମାନଙ୍କୁ ସତର୍କ କରାଇଛନ୍ତି ଜିଲ୍ଲାପାଳ। କେବଳ ଗଜପତି ଗଞ୍ଜାମ ନୁହେଁ, ମାଲକାନଗିରିରେ ମଧ୍ୟ ସତର୍କ ହୋଇଛନ୍ତି ଜିଲ୍ଲାପାଳ। ଯେତେବେଳେ ଦକ୍ଷିଣ ଓଡ଼ିଶାରେ ଏହି ଲଘୁଚାପ ପ୍ରଭାବରେ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି, ଠିକ୍ ସେହି ସମୟରେ ସ୍ୱତନ୍ତ୍ର ରିଲିଫ କମିଶନର ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଏହା ପରେ ପରେ ଜିଲ୍ଲାପାଳମାନେ ଜରୁରୀକାଳୀନ ବୈଠକ ଡକାଇ ଏହି ବୈଠକରେ ସମସ୍ତ ଅଧିକାରୀଙ୍କ ସହ ଏ ବାବଦରେ ଆଲୋଚନା କରୁଛନ୍ତି, ଆଗୁଆ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନେଉଛନ୍ତି।